କାନ୍ଦିବନି, କନ୍ଦାଇବ ଭାରତ। ଜିଆଁ ଦର୍ଶକ ବନ୍ଧୁ, 2019 ସେମିଫାଇନାଲରେ କନ୍ଦାଇଥିଲା କିୱି ଦଳ, ଆଉ 2025 ଫାଇନାଲରେ ଧରାଶାୟୀ ହୋଇ କାନ୍ଦିବ ନ୍ୟୁଜିଲାଣ୍ଡ ଦଳ। ଜିଆଁ ଦର୍ଶକ ବନ୍ଧୁ, ମନରୁ ଆଜି ବି ଲିଭିନି 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲ। ମାତ୍ର 240 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଧରାଶାୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଧୋନିଙ୍କ ରନ୍ଆଉଟ୍ ଏବଂ ମାଟିଲ୍ ଗୁପ୍ଟିଲଙ୍କ ଥ୍ରୋ ଆଜି ବି ପ୍ରତିଟି ଭାରତୀୟ ମନରୁ କନ୍ଦାଇଥାଏ। ହେଲେ ବଦଲା ନେବାର ସମ୍ପୂର୍ଣ୍ଣ ସୁଯୋଗ ଏବେ ଭାରତ ହାତରେ। ସେହି କିୱିଙ୍କୁ ଧରାଶାୟୀ କରି ଦୁବାଇରେ କମାଲ କରି ଇତିହାସ ରଚିବାରେ ଆଉ ପାଦ ଦୂରରେ ରହିଛି ଭାରତୀୟ ଦଳ। ମିନି ବିଶ୍ୱକପ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଫାଇଟ୍, ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଏବଂ ବ୍ଲାକ୍ କ୍ୟାପ୍ସ କିୱି ଦଳ। ତେବେ ଏହି ମହାଲଢ଼େଇରେ କାହାର ରହିବ ପଲ୍ଲା ଭାରି? କିଏ ପିନ୍ଧିବ ବିଜୟୀ ମୁକୁଟ? କେମିତି ରହିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ? ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଥିବା ଟିମ୍ ଇଣ୍ଡିଆ ଏବଂ ମିଚେଲ ସାଣ୍ଟନରଙ୍କ ଅଧିନାୟକତ୍ୱରେ ଥିବା ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଉଭୟ ଦଳ ଗୋଟିଏ ଗ୍ରୁପରେ ଥିଲେ। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି। ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯିବ, ଯାହା ଏକ ନିରପେକ୍ଷ ସ୍ଥାନ ମଧ୍ୟ ହେବ। ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ କେଉଁ ତାରିଖରେ ଖେଳାଯିବ? ସମୟ କ'ଣ? ଭାରତ ବନାମ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ଖେଳାଯିବ। ମ୍ୟାଚ୍ ଭାରତ ସମୟ ଅନୁସାରେ ଅପରାହ୍ନ 2ଟା 30 ମିନିଟରେ ଆରମ୍ଭ ହେବ। ମିଚେଲ ସାଣ୍ଟନର ଏବଂ ରୋହିତ ଶର୍ମା 1.55ରେ ଟସ୍ ପାଇଁ ଆସିବେ ଏବଂ ଅପରାହ୍ନ 2ଟାରେ ଟସ୍ ମୁଦ୍ରା ଫିଙ୍ଗାଯିବ। ଭାରତ ବନାମ ନ୍ୟୁଜିଲାଣ୍ଡ ଦିନିକିଆ ମ୍ୟାଚ୍ର ପରିସଂଖ୍ୟାନ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ 119ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ ସର୍ବାଧିକ ବିଜୟୀ ହୋଇଛି। ଟିମ୍ ଇଣ୍ଡିଆ 61 ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ ଦଳ 50ଟି ମ୍ୟାଚ୍ ଜିତିଛି। ନିରପେକ୍ଷ ସ୍ଥାନରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକଦିବସୀୟ ମ୍ୟାଚ୍ର ସ୍ଥିତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 32 ଦିନିକିଆ ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଖେଳାଯାଇଛି। ଏଥିରେ ଉଭୟ ଦଳ ସମାନ ସ୍ଥିତିରେ ରହିଛନ୍ତି। ଭାରତ 16ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ସମାନ ସଂଖ୍ୟକ ମ୍ୟାଚ୍ ଜିତିଛି। ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ମ୍ୟାଚ୍ ମଧ୍ୟ ଏକ ନିରପେକ୍ଷ ସ୍ଥାନରେ ଖେଳାଯିବ। ଫାଇନାଲରେ ପିଚ୍ କିପରି ହେବ? ଭାରତ ବନାମ New Zealand champions trophy final match Dubai ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଦୁବାଇ ଷ୍ଟାଡିୟମର ପିଚ୍ ଧୀର ହେବ। ଏଠାରେ ଯେଉଁ ଦଳ ସିଙ୍ଗଲ ଏବଂ ଡବଲ ଉପରେ ଅଧିକ ନିର୍ଭର କରେ, ସେହି ଦଳ ଜିତିବାର ସମ୍ଭାବନା ଅଧିକ ରହିବ। ଟସ୍ ଜିତି ପ୍ରଥମେ ବୋଲିଂ କରିବା ଏକ ଭଲ ବିକଳ୍ପ ଭାବରେ ଦେଖାଯାଇପାରେ। ପାୱାର ପ୍ଲେ କିଛି ଦ୍ରୁତ ରନ୍ କରାଯାଇପାରିବ, କିନ୍ତୁ ମଧ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବଡ଼ ଭାଗିଦାରୀ ଉପରେ ନିର୍ଭର କରିବାକୁ ପଡ଼ିବ। ଦ୍ରୁତ ବୋଲରଙ୍କ ତୁଳନାରେ ସ୍ପିନରମାନେ ଏଠାରେ ଅଧିକ ସାହାଯ୍ୟ ପାଇବେ। ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ପ୍ରାୟ 290ରୁ 300 ରନ୍ କରି ବିପକ୍ଷ ଦଳ ଉପରେ ଚାପ ପକାଇବାକୁ ପଡ଼ିବ। ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପାଇଁ ଦୁଇ ଦଳର ସମ୍ଭାବ୍ୟ ପ୍ଲେଇଂ 11। ଭାରତ ଏକାଦଶ କିଛି ଏମିତି ରହିଛି। ରୋହିତ ଶର୍ମା ଅଧିନାୟକ ରହିବେ। ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, ଅକ୍ଷର ପଟେଲ, କେଏଲ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ସେହିଭଳି 2025 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପାଇଁ ନ୍ୟୁଜିଲାଣ୍ଡର ସମ୍ଭାବ୍ୟ ଏକାଦଶ କିଛି ଏଇଭଳି ରହିବ। Will young, Rachin Rabindra, Kane Williamson, Daryl Mitchell, Tom Latham wicket keeper, Glenn Phillips, Michael Bracewell, Mitchell Santner ଅଧିନାୟକ ହେବେ, ମ୍ୟାଟ୍ ହେନରୀ, କାଇଲ୍ ଜାମିସନ୍, will ଓ'ରୁର୍କ। ଭାରତ ବନାମ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ କେଉଁଠୁ ଦେଖିବେ? ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ସିଧା ପ୍ରସାରଣ କରାଯିବ। ଭାରତ ବନାମ ଫାଇନାଲ ନ୍ୟୁଜିଲାଣ୍ଡ ଟ୍ରଫିର ଫାଇନାଲ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଜିଓ ହଟଷ୍ଟାର ମଧ୍ୟ ଦେଖିପାରିବେ। ମୋବାଇଲ ବ୍ୟବହାରକାରୀମାନେ ଜିଓ ହଟଷ୍ଟାରରେ ଏହି ମ୍ୟାଚ୍ ଉପଭୋଗ କରିପାରିବେ। 2019 ସେମିଫାଇନାଲରେ କନ୍ଦାଇଥିଲା ନ୍ୟୁଜିଲାଣ୍ଡ ଦଳ, ଆଉ 2025ରେ ଫାଇନାଲରେ ଧରାଶାୟୀ ହୋଇ କାନ୍ଦିବ ନ୍ୟୁଜିଲାଣ୍ଡ ଦଳ। ବଦଲା ନେବାର ସମୟ ଆସିଛି। ଦର୍ଶକ ବନ୍ଧୁ, ଭାରତ ବର୍ତ୍ତମାନ କାନ୍ଦିବ ନାହିଁ, ଆଉ ନ୍ୟୁଜିଲାଣ୍ଡ ଦଳକୁ କନ୍ଦାଇବ ଆଉ ବଦଲା ହିଁ ନେବ। ମନରୁ ଆଜି ବି ଲିଭିନି ଯେଉଁ ଖେଳାଯାଇଥିଲା 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍। ମାତ୍ର 240 ରନ୍ ବିଜୟ ଲକ୍ଷ୍ୟକୁ ନେଇ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ଧରାଶାୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଆଉ ଏହି ମ୍ୟାଚ୍ରେ ଧୋନିକୁ ଯେଉଁ ରନ୍ ଆଉଟ୍ ଥିଲା, ଗୁପ୍ଟିଲଙ୍କର ଯେଉଁ ଡାଇରେକ୍ଟ ଥ୍ରୋ ଥିଲା, ତାହା ମଧ୍ୟ ଭାରତର ଫ୍ୟାନ୍ସଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ଧୋନିଙ୍କ ରନ୍ ଆଉଟ୍ ଆଉ ମ୍ୟାଚ୍ ହାରିଥିଲା ଭାରତ। ସେହି ସେମିଫାଇନାଲର ବର୍ତ୍ତମାନ ବଦଲା ନେବାର ସମୟ ଆସିଛି। ବର୍ତ୍ତମାନ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱ ଚାମ୍ପିୟନ ହେବାର ସମୟ ଆସିଛି ଭାରତ ପାଇଁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।